ନମସ୍କାର ଦର୍ଶକ ବନ୍ଧୁ, ଜନସଚେତନତା ଏସି ଭାର୍ସେସ୍ ଗଛ। ମୁଁ ଏସି କହୁଛି। ଆଗରୁ ଏସି କ'ଣ ଲୋକ ଜାଣିନଥିଲେ। ଧୀରେ ଧୀରେ ମୋତେ ଧନୀ ଧନୀ ଲୋକମାନେ ତାଙ୍କ ଘରେ ନେଇ ରଖିଲେ। ଗୋଟେ ଘରେ ଗୋଟିଏ ଏସି ରଖୁଥିଲେ, କିନ୍ତୁ ଏବେ 5ଟି ରୁମ୍ ହେଲେ 5ଟି ଏସି ରଖୁଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ ମୁଁ ଏକ ସ୍ୱପ୍ନ ଥିଲି, ହେଲେ ଏବେ ମୁଁ ସେମାନଙ୍କର ନିହାତି ଆବଶ୍ୟକ ଲିଷ୍ଟରେ ଆସିଗଲିଣି। ଦୋକାନରେ ମୋତେ ନେବା ପାଇଁ ଲମ୍ବା ଧାଡ଼ି ଲାଗିଛି। ସେମାନେ ଦେଖିବାକୁ ବି ଚାହୁଁନାହାନ୍ତି ଯେ ମୋର କେତେ ରୂପ, ମୁଁ କେମିତି କାମ କରେ, ମୁଁ ତାଙ୍କ ପାଇଁ ଠିକ୍ ପସନ୍ଦ କି ନୁହେଁ। କେବଳ ମୋତେ ନେବା ଲୋଭରେ ଆସି ନେଇଯାଉଛନ୍ତି। ମୁଁ ତାଙ୍କ ପାଇଁ, ତାଙ୍କ ଦେହ ପାଇଁ ଭଲ କି ନୁହେଁ, ସେଇଟା ତାଙ୍କ ପାଖରେ ବୁଝିବା ପାଇଁ ସମୟ ନାହିଁ। ମୋତେ ଗ୍ରୀଷ୍ମ ଋତୁରେ ଅତି ଯତ୍ନ ସହକାରେ ନେଇ ତାଙ୍କ ରୁମ୍ରେ ଲଗାଇ ଦିଅନ୍ତି ଏବଂ ଶାନ୍ତିରେ ଶୁଅନ୍ତି। କିନ୍ତୁ ତାଙ୍କ ସୁଖ ନିଦ ପାଇଁ କେତେ ଯେ ଜୀବ, ପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ବଳି ପଡ଼ୁଛନ୍ତି, ସେଇଟା ସେ ଜାଣିପାରୁନାହାନ୍ତି। ମୁଁ ଏସି ବୋଲି ମୋତେ କେତେ ଖୁସିରେ ତ ନେଇ ଲଗେଇଦେଲେ, ହେଲେ ମୋର ଯତ୍ନ ନେବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ। ଆବଶ୍ୟକତାଠୁ ଅଧିକ ମୋତେ ବ୍ୟବହାର କରୁଛନ୍ତି, ହେଲେ ମୋର ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟି ଦେଉନାହାନ୍ତି। ଯିଏ ପରିବେଶକୁ ପରିଷ୍କାର କରିବା ଶିଖିପାରିଲାନି, ସିଏ ପୁଣି ମୋତେ ପରିଷ୍କାର କରିବ? 4-5 ମାସ ବ୍ୟବହାର ତ ବହୁତ କରନ୍ତି, କିନ୍ତୁ ଯେତେବେଳେ ପାଗ ବଦଳେ ସେମାନେ ମୋତେ ଭୁଲିଯାଆନ୍ତି। ମୁଁ ସେମିତି କାନ୍ଥରେ ଥାଏ, ଆଉ ସେମାନେ ମୋତେ ଗୋଟେ କପଡ଼ା ଘୋଡ଼ାଇବାକୁ ବି ଭୁଲିଯାଆନ୍ତି। ମୋ ବିନା ସେମାନେ ବଞ୍ଚି ପାରୁନାହାନ୍ତି। ମୁଁ ସେମାନଙ୍କର ଅଭ୍ୟାସଗତ ହେଇଗଲିଣି। ସେମାନେ ଏହାକୁ କେବେ ଅନୁଭବ କରିପାରୁନାହାନ୍ତି। ଛାଡ଼, ମୁଁ ତ ଛାର ଏସି ଯାହା ପାଇଁ ତାଙ୍କ ନିଶ୍ୱାସ ଚାଲୁଛି, ତାକୁ ଯେତେବେଳେ କାଟି ସଫା କରିଦେଉଛନ୍ତି, ସେମାନେ ମୋର ଅନୁଭବ କ'ଣ କରିବେ? ଗଛ କାଟି ସଫା କରି ସ୍ମାର୍ଟ ସିଟି ବନାଉଛନ୍ତି ଏବଂ ମଡ଼ର୍ଣ୍ଣ ହେଉଛନ୍ତି, ଆଉ ମୋର ବହୁଳ ବ୍ୟବହାର କରି ପରିବେଶକୁ ଦୂଷିତ କରୁଛନ୍ତି। ମୁଁ ତାଙ୍କ ଦେହ ପାଇଁ ଏତେ ଖରାପ ଜାଣିବି ସେମାନେ ମୋତେ ବ୍ୟବହାର କରୁଛନ୍ତି, ଆଉ ବୃକ୍ଷ ତାଙ୍କ ପାଇଁ ଅମୃତ ଜାଣିବି ତାକୁ କାଟି ସଫା କରିଦେଉଛନ୍ତି। ଏହି କଥା ବୁଝିଛନ୍ତି ସତ, କିନ୍ତୁ ଯେତେବେଳେ ଚେତା ପଶିବ ସେତେବେଳକୁ ସବୁ ଶେଷ ହେଇଯାଇଥିବ।